ୱାନ୍ ଡେ କ୍ରିକେଟକୁ ଟି-20 ପରି ଖେଳିଲେ ଅଷ୍ଟ୍ରେଲିଆର ଗୋଟିଏ ମ୍ୟାକ୍ସୱେଲ୍, କିନ୍ତୁ ଭାରତୀୟ ଦଳକୁ ମିଳିଲା ତିନୋଟି ମ୍ୟାକ୍ସୱେଲ୍, ଲଗାଇଲେ 40ଟି ଛକା। କିଏ ସେ ଖେଳାଳି, କିପରି ଲଗାଇଲେ ଛକା, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ୱାନ୍ ଡେ ୱାର୍ଲଡ କପ୍ରେ ଭାରତୀୟ ଦଳର ପ୍ରଦର୍ଶନ ବହୁତ ଭଲ ରହିଅଛି। ଆଠଟି ମ୍ୟାଚ୍ ଖେଳିବା ସହିତ ଆଠଟି ମ୍ୟାଚ୍ରେ ବିଜୟ ହାସଲ କରିଅଛି team India. One day world cup 2023ରେ ସବୁଠାରୁ ବଡ଼ ମୁକାବିଲା ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। କାରଣ ଅଷ୍ଟ୍ରେଲିଆ ଦଳ 292 ରନ୍କୁ ପିଛା କରିବାକୁ ଯାଇ 97 ରନ୍ରେ ନିଜର ସାତଟି ୱିକେଟ୍ ହରାଇ ଦେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ରହିଥିଲା, ଯେଉଁଥିପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ଅସମ୍ଭବକୁ ସମ୍ଭବ କରିବା ସହିତ କ୍ରିକେଟ ହିଷ୍ଟ୍ରିରେ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିଥିଲେ। କାରଣ ସେ ଇଞ୍ଜର ହେବା ସତ୍ତ୍ୱେ ମଧ୍ୟ ପାୱାର ହିଟିଂ କରିବା ସହିତ 118 ବଲକୁ 201 ରନ୍ କରିଥିଲେ ଏବଂ ଅଷ୍ଟ୍ରେଲିଆକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। କିନ୍ତୁ ଭାରତୀୟ ଦଳକୁ ମଧ୍ୟ ମ୍ୟାକ୍ସୱେଲ୍ ଭଳି ଖେଳାଳି ମିଳିଯାଇଛନ୍ତି। କାରଣ ଭାରତ ତାର ଶେଷ ମୁକାବିଲା 12 ନଭେମ୍ବରରେ ନେଦରଲ୍ୟାଣ୍ଡ ବିରୁଦ୍ଧରେ ଖେଳିବାକୁ ଯାଉଅଛି, ଯେଉଁ କାରଣରୁ ଭାରତୀୟ ଦଳ ବର୍ତ୍ତମାନ ପ୍ରାକ୍ଟିସ ଜାରି ରଖିଅଛି, ଯେଉଁଥିରେ କି ତିନି ବ୍ୟାଟର କେଏଲ୍ ରାହୁଲ, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ ଛକାର ବର୍ଷା କରିଛନ୍ତି ଏବଂ ପ୍ରତ୍ୟେକ ଦଳ ଖେଳାଳିକୁ ଛକା ଲଗାଇବା ସହିତ 40ଟି ଛକା ଲଗାଇଛନ୍ତି। ଏଥିରୁ ଏହା ଜଣାପଡ଼ୁଅଛି କି ଭାରତୀୟ ଦଳ ଖେଳାଳିକୁ ୱାନ୍ ଡେ କ୍ରିକେଟକୁ ଟି-20 ପରି ଖେଳିବା ସହିତ ୱାନ୍ ଡେ ୱାର୍ଲଡ କପ୍ ଜିତିବା ପାଇଁ ପୁରା ଲକ୍ଷ୍ୟରେ ରହିଛନ୍ତି। ଆପଣମାନଙ୍କ ମତରେ କ'ଣ ଭାରତ ଏଥର ବିଶ୍ୱକପ୍ ଜିତିପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।